Hello ଭାଇ, ନମସ୍କାର, ଜୟ jagannath। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଗୋଟେ new fresh ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯେହେତୁ ଆଜି ଗୋଟେ blog ମୁଁ କରୁଛି, କାହିଁକି ନା ଏଇଟା ଆମର ଘରୋଇ blog ହେବ। ଯେହେତୁ ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ମୁଁ କ'ଣ ସାରା ଓଡ଼ିଶାରେ ସମସ୍ତେ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି। ମୁଁ ଯେହେତୁ ଚାହୁଁଥିଲି ଗୋଟେ jagannath ମୂର୍ତ୍ତି ଘରକୁ ଆଣିବା ପାଇଁ, ବାବା ମୋର jagannath ମୂର୍ତ୍ତି, Balabhadra Subhadra ତିନି ମୂର୍ତ୍ତି ଯେହେତୁ ଆଣିଦେଇଛନ୍ତି, ମୁଁ ତାଙ୍କୁ ଘରେ କେମିତି କ'ଣ ପୂଜାପୂଜି କରି ଘରେ କେମିତି ତାଙ୍କୁ ସ୍ଥାପନ କରୁଛି ସେଟା ଆପଣ blog ମାଧ୍ୟମରେ ଦେଖିପାରିବେ। ସେଥିପାଇଁ ବାଧ୍ୟ ହେଇକି ଆପଣଙ୍କୁ ମୁଁ ବ୍ଲଗ୍ଟା ବନଉଛି ଯେ ଆପଣମାନେ ଦେଖିବେ କେମିତି କ'ଣ ପୂଜାପୂଜି ମୁଁ ଟିକେ କରୁଛି। ଯେହେତୁ ଯେଉଁମାନେ ଜଗନ୍ନାଥଙ୍କୁ ବହୁତ ଭଲ ପାଉଥିବେ sure ଏ ବ୍ଲଗ୍ଟି ଦେଖିବେ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଚାଲନ୍ତୁ ଆଉ କଥାବାର୍ତ୍ତା ନ ହେଇ ଭିଡ଼ିଓଟି start କରିନେବା। ତ let's go.
ସରିଗଲା। ଯଦି କିଛି ମୋର ତ୍ରୁଟି ଥିବ, ଯଦି ଆପଣମାନଙ୍କୁ ଦେଖୁଥିବେ, ଯଦି କିଛି ଭୁଲ କରିଦେଇଥିବି ମୁଁ, ତ ଛୋଟ ପିଲା ଭାବିକି ମୋତେ କ୍ଷମା କରିଦେବେ, ଯେତିକି ମୁଁ ଜାଣିଛି ମୋ ଦ୍ୱାରା। ତ ଠାକୁରଙ୍କ ଯେହେତୁ ଠାକୁର ନୂଆ ଆସିଲେ ତାଙ୍କୁ ପଞ୍ଚାମୃତ କରାଯାଏ। ମାମା କହିଲା, ଯେହେତୁ କହିଲା ପଞ୍ଚାମୃତ first କରିଦେ, ତାର ଫୁଲ ପାଣିଆକୁ ଦେଇକି ପୂଜା କରିକି ଆସିବୁ। ଆଉ ଯଦି ମୋ ଦ୍ୱାରା କିଛିଟା ଭୁଲ ହେଇଥିବ, ତାହେଲେ please ମୋତେ କ୍ଷମା କରିଦେବେ। ଆଉ ଯଦି ମୁଁ ତ ଏତେ ବି କିଛି ଜାଣିନି, ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ମାମା ବି ମୋ video ଧରିବାରେ ବହୁତ help କରିଛି। ମୁଁ first time ମୋ ବୋଉ ମୋ ବ୍ଲଗ୍ରେ ଆସିଲା। ଆଉ ତ ରହୁଛି, ନମସ୍କାର, ଜୟ jagannath। ଆଉ ଯେଉଁମାନେ ମୋ channel ନୂଆ ଅଛନ୍ତି, please ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ like, comment, share ସହିତ subscribe କରିବାକୁ କି ଭୁଲିବେନି। ରହୁଛି, bye, ନମସ୍କାର।